ସରକାରର ବର୍ଷେ ପୂର୍ତ୍ତି ଅବସରରେ ରିପୋର୍ଟ୍ କାର୍ଡ ଦେବେ ବିଭାଗୀୟ ମନ୍ତ୍ରୀ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଗଣଶିକ୍ଷା, ସ୍କୁଲ୍ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯିଏ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଇଏ ବଡ଼ ସୂଚନା ଦେଉଛନ୍ତି ଯେ ରିପୋର୍ଟ୍ କାର୍ଡ ଦେବ ଗଣଶିକ୍ଷା ବିଭାଗ। ଏଯାବତ୍ ଇଏ ବର୍ଷକ ମଧ୍ୟରେ ଶିକ୍ଷା କ୍ଷେତ୍ରରେ କିଏ କିଏ ସଂସ୍କାର ଅଣାଯାଇଛି ସେ ନେଇ ରିପୋର୍ଟ୍ କାର୍ଡ ଦେବ ଗଣଶିକ୍ଷା ବିଭାଗ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ୍ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଯାହା ସୂଚନା ରହିଛି, ସରକାରୀ ଯୋଜନା ବାବଦରେ ମଧ୍ୟ ଅବଗତ କରାଯିବ। ଯେହେତୁ ଆଗାମୀ ଅଳ୍ପ ଦିନରେ ଇଏ ଯୋଉ ନୂଆ ସରକାର ରହିଛି, ବିଜେପିର ସରକାର, ଯାହା 2024 ନିର୍ବାଚନରେ 24 ବର୍ଷର ସରକାରକୁ ପଛରେ ଛାଡ଼ି ଇଏ ସେ ସରକାରର ବର୍ଷେ ପୂର୍ତ୍ତି ଅବସରରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହେବ, ଯେଉଁ ନେଇ ମଧ୍ୟ ପୂର୍ବରୁ ସୂଚନା ଆସିଥିଲା। ତେବେ ବର୍ତ୍ତମାନ ସମୟରେ ଇଏ ରିପୋର୍ଟ୍ କାର୍ଡ ବି ସାମ୍ନାକୁ ଆସିବ, ଇଏ ସୂଚନାକୁ ଆସୁଛି। କାରଣ ସ୍କୁଲ୍ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଯିଏ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସେ ସିଧାସଳଖ ଇଏ ସୂଚନା ଦେଉଛନ୍ତି ଯେ ରିପୋର୍ଟ୍ କାର୍ଡ ଦେବ ଗଣଶିକ୍ଷା ବିଭାଗ। ନୂଆ ସରକାରର ବର୍ଷେ ପୂର୍ତ୍ତି ଅବସରରେ ଇଏ ରିପୋର୍ଟ୍ କାର୍ଡ ପ୍ରକାଶ କରାଯିବ ବା ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ଇଏ ରିପୋର୍ଟ୍ କାର୍ଡକୁ ଉତ୍ସର୍ଗୀକୃତ କରାଯିବ ଯେ ପ୍ରକୃତରେ ଜନତାଙ୍କ ପାଇଁ କ'ଣ କରିଛି ନୂଆ ସରକାର। ବିଶେଷ କରି ଯଦି ସ୍କୁଲ୍ ଓ ଗଣଶିକ୍ଷା ବିଭାଗର କଥା ଦେଖିବାକୁ ଯିବା, ଇଏ ବିଭାଗ କ'ଣ କରିଛି, ଶିକ୍ଷା କ୍ଷେତ୍ରରେ କେତେ ସଂସ୍କାର ଆସିଛି, ନୂଆ ଯୋଜନା କ'ଣ ଲାଗୁ କରାଯାଇଛି। ଯେହେତୁ NEP 2020 ମଧ୍ୟ ରହିଥିଲା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା ଚାଲିଥିଲା। ଇଏ ଯୋଉ ତମାମ ବିଷୟ ରହିଛି ସେ ନେଇ କ'ଣ କାମ କରିଛନ୍ତି ନୂଆ ସରକାର ସ୍କୁଲ୍ ଓ ଗଣଶିକ୍ଷା ବିଭାଗରେ, ଇଏ ତମାମ ବିଷୟକୁ ନେଇ ରିପୋର୍ଟ୍ କାର୍ଡ ଦେବେ, ଯାହା ସୂଚନା ଦେଇଛନ୍ତି ସ୍କୁଲ୍ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରତିକ୍ରିୟା ହସ୍ତଗତ ହୋଇଛି, ଶୁଣିନେବା।
ଏବଂ ଏ ଭିତରେ ସରକାର, ଆମ ବିଭାଗ ଅନେକ ନୂଆ ନୂଆ ପଦକ୍ଷେପ ନେଇଛି। ଯେମିତିକି ଆପଣ ଦେଖିଥିବେ ଯେ ବର୍ତ୍ତମାନ ଆମେ ଜାତୀୟ ଶିକ୍ଷା ନୀତିକୁ ବି ଓଡ଼ିଶାରେ ଲାଗୁ କରିବା ପାଇଁ ଯାଉଛୁ। ତା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛୁ। ଏ ସମୟରେ ଅନେକ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଅନେକ ମାର୍ଗଦର୍ଶନ କରୁଛନ୍ତି ଯେ ଓଡ଼ିଶାରେ ଯେଉଁ ଜାତୀୟ ଶିକ୍ଷା ନୀତି ଲାଗୁ ହେବ, ସେ ଜାତୀୟ ଶିକ୍ଷାନୀତିରେ ଆମେ କେମିତି କୁ ଭଲ ଭାବରେ ଲାଗୁ କରିପାରିବା, ସେଥିରେ ଆମେ କେମିତି ସଫଳତା ଅର୍ଜନ କରିପାରିବା, ସେଥିପାଇଁ ବାରମ୍ବାର ଆମର ବୈଠକ ହେଉଛି, ଅନେକ ବିଷୟରେ ରିଭ୍ୟୁ ହେଉଛି। ଗତକାଲି ବି କେନ୍ଦ୍ରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉପରେ ସବୁ ଉପରେ ସେ ବି ରିଭ୍ୟୁ ନେଇଛନ୍ତି। ଏବଂ ଅନେକ ଆମେ ଯଦି ଦେଖିବା, ଗତ ଦିନମାନଙ୍କରେ ଓଡ଼ିଶାରେ PM Shri ସ୍କୁଲ୍ ନଥିଲା। ଆମେ PM Shri ସ୍କୁଲ୍, 462 PM Shri ସ୍କୁଲ୍ ପାଇସାରିଛେ। ଆହୁରି ବି କେନ୍ଦ୍ରରୁ ପ୍ରତିଶ୍ରୁତି ମିଳିଛି ଯେ ଆମକୁ ଆହୁରି ବି 300 ପର୍ଯ୍ୟନ୍ତ ବି ଆମକୁ ଆଉ PM Shri ସ୍କୁଲ୍ ଓଡ଼ିଶାକୁ ମିଳିବ। ନିଶ୍ଚୟ ଏଥିରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ, ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ହେଇପାରିବ, ତାର ପାଇଁ ଆଜି ବ୍ୟବସ୍ଥା ହେଉଛି। ତତ୍ ସହିତ ବି ଆମେ ଅନେକ ଯେଉଁ ଶିକ୍ଷକର ଅଭାବ ପରିଲକ୍ଷିତ ହେଉଥିଲା, ଗତ ଦିନର ସରକାର ଶିକ୍ଷକ ବି ଦେଇପାରିନଥିଲେ, କିନ୍ତୁ ଆଜି ଶିକ୍ଷକ ନିଯୁକ୍ତିରେ ବି ଆମ ସରକାର ଆସିବା ପରେ ପରେ ଜୁନିୟର ଶିକ୍ଷକ ହଉ, 16,009 ଶିକ୍ଷକ, ତାପରେ ବି ଆଉ 2000ରୁ ଅଧିକା ଶିକ୍ଷକ ନିଯୁକ୍ତି ଦେଇଛୁ। ବର୍ତ୍ତମାନ ବି ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି। ଆମେ ଆଗାମୀ ଦିନରେ ବି ଅନେକ ଶିକ୍ଷକ ନିଯୁକ୍ତି ଦେବୁ। ତେଣୁ ଏ କ୍ଷେତ୍ରରେ ବି ଆମେ ଯେମିତି ଶିକ୍ଷକ ନିଯୁକ୍ତିରେ ବି ଆମେ ଆଗୁଆ ରହିଛୁ। ଯଦି ନିଯୁକ୍ତି କ୍ଷେତ୍ରରେ ଦେଖାଯିବ, ସର୍ବାଧିକ ଆମେ ଶିକ୍ଷା ବିଭାଗରେ ଆମେ ନିଯୁକ୍ତି ଦେଇସାରିଛେ। ତତ୍ ସହିତ ବି ଆଉ ବି ଦେଖାଗଲା ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ରେ ପରିବର୍ତ୍ତନ ଆଣିବା ପାଇଁ, ତାକୁ ସୁଦୃଢ଼ କରିବା ପାଇଁ ବର୍ତ୍ତମାନ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ବି ବ୍ୟବସ୍ଥା ହେଉଛି।